ନିଜ ହାତରେ ରାନ୍ଧିଲେ, ଲୋକଙ୍କୁ ଖାଇବା ପରସି ଦେଲେ ମୋଦୀ। ଆଉ ପ୍ରଧାନମନ୍ତ୍ରୀଙ୍କ ହାତରୁ ଖାଇ ଖୁସି ହୋଇଗଲେ ଲୋକେ। ଲୋକଙ୍କ ପାଇଁ ନିଜ ହାତରେ ରୋଷେଇ କରି ତାଙ୍କୁ ଖାଇବା ଆଜି ପରସି ଦେଇଛନ୍ତି ମୋଦୀ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ଏ ଘଟଣା ପଛର କାହାଣୀ କ'ଣ, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସୋମବାର ବିହାର ଗସ୍ତର ଦ୍ୱିତୀୟ ଦିନରେ ପାଟନା ସହରର ତାକ୍ସି ହରମାନ ସାହି ଗୁରୁଦ୍ୱାରରେ ପହଞ୍ଚିଥିଲେ। ତେବେ ଆଜି ଚତୁର୍ଥ ପର୍ଯ୍ୟାୟ ଭୋଟିଂ ଚାଲିଥିବା ବେଳେ ଲୋକଙ୍କୁ ଖାଦ୍ୟ ପରସୁଛନ୍ତି ମୋଦୀ। ଖାଲି ସେତିକି ନୁହେଁ, ଲୋକଙ୍କ ପାଇଁ ନିଜେ ଖାଦ୍ୟ ତିଆରି ମଧ୍ୟ କରୁଛନ୍ତି। ତେବେ ଆଜି ପ୍ରଧାନମନ୍ତ୍ରୀ ପାଟନାର ଗୁରୁଦ୍ୱାରରେ ପହଞ୍ଚିଛନ୍ତି। ସେଠାରେ ଯାଇ ସେ ମଥା ଟେକିଥିଲେ। ଏହାପରେ ମୁଣ୍ଡ ନୁଆଇଁ ପ୍ରାର୍ଥନା କରିଥିଲେ। ଏମିତିକି ଲଙ୍ଗର ମଧ୍ୟ ଖାଇଲେ। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏଠାରେ ଲଙ୍ଗର ସେବା ମଧ୍ୟ କରିଛନ୍ତି। ସେ ଧାଡ଼ିରେ ବସିଥିବା ଲୋକଙ୍କ ପାଖକୁ ଯାଇ ତାଙ୍କୁ ଖାଦ୍ୟ ପରସିଥିଲେ। ପ୍ରଧାନମନ୍ତ୍ରୀ ଗୁରୁଦ୍ୱାରରେ ପାଖାପାଖି 20 ମିନିଟ୍ ରହିଥିଲେ। ତେବେ ତାଙ୍କ ସହ ରବିଶଙ୍କର ପ୍ରସାଦ ଓ ଅଶ୍ୱିନୀ ଚୌବେ ମଧ୍ୟ ନଜର ଆସିଛନ୍ତି। ଏହା ପ୍ରଥମ ଥର ପାଇଁ ଜଣେ ପ୍ରଧାନମନ୍ତ୍ରୀ ପାଟନା ସାହିବ ଗୁରୁଦ୍ୱାରରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା। ସୋମବାର ଶିଖମାନଙ୍କ ଦ୍ୱିତୀୟ ବୃହତ୍ତମ ତାକ ଏବଂ ଶ୍ରୀ ଗୁରୁ ଗୋବିନ୍ଦ ସିଂହ ଜୀ ମହାରାଜଙ୍କ ଜନ୍ମସ୍ଥାନ ତାକ ଶ୍ରୀ ହରମାନନ୍ଦଜୀ ପାଟନା ସାହିବଙ୍କ ନିକଟରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପରିଚାଳନା କମିଟି ଦ୍ୱାରା ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଥିଲା। ଗୁରୁଦ୍ୱାରର ମର୍ଯ୍ୟାଦା ଅନୁଯାୟୀ ଏଠାରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଗୁରୁଦ୍ୱାରରେ ପହଞ୍ଚିବା ସମ୍ପର୍କରେ ସୂଚନା ପାଇବା ମାତ୍ରେ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସ୍ଥାନୀୟ ପୋଲିସ ଓ ପ୍ରଶାସନ ଦଳ ହାଇ ଆଲର୍ଟ ମୋଡ୍ରେ ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।